ସିକିମରେ ପାହାଡ଼ିଆ ରାସ୍ତା ଦେଇ ଗଲାବେଳେ 1000 ଫୁଟ ତଳକୁ ଖସି ପଡ଼ିଲା ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ତିସ୍ତା ନଦୀରେ ନିଖୋଜ ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହ 8 ଜଣ ସୁରକ୍ଷିତ ଅଛନ୍ତି। ଇତିଶ୍ରୀଙ୍କ ପୁଅ ଓ ପୁତୁରା। ସ୍ୱତନ୍ତ୍ର ଟିମ୍ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଅସୁସ୍ଥ ହୋଇଗଲାଣି 108 ଆମ୍ବୁଲାନ୍ସ ସେବା। ଭଙ୍ଗା ଦଦରା ଗାଡ଼ିରେ ବୁହା ହେଉଛନ୍ତି ଗୁରୁତର ରୋଗୀ। ଅଧା ରାସ୍ତାରେ ଅଚଳ ହେଲେ ହୀନସ୍ତା ହେଉଛନ୍ତି ରୋଗୀ। କାହିଁକି ହେଉନି ଆରଟିଓ ଯାଞ୍ଚ, ଉଠିଲା ପ୍ରଶ୍ନ। ଟ୍ରେନ୍ରେ ଲାଗିଲା ନିଆଁ। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ପାଇଁ ବଞ୍ଚିଗଲା ଶହ ଶହ ଜୀବନ। ବାଲେଶ୍ୱର ଖନ୍ତାପଡ଼ା ରେଳ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ। ଟ୍ରେନ୍ ରହିବା ପରେ ତଳକୁ ଓହ୍ଲାଇ ପଡ଼ିଲେ ସମସ୍ତ ଯାତ୍ରୀ। ଯୁଆଡ଼େ ହାତ ବୁଲାଇଲେ ଗଦା ଗଦା ନୋଟ୍ ବିଡ଼ା। ଗ୍ରାମ୍ୟ ଉନ୍ନୟନ ବିଭାଗରେ ରହି ନିଜସ୍ୱ ସମ୍ପତ୍ତି ବଢ଼ାଉଥିଲେ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। କାଲି ନେଇଥାନ୍ତେ ଅବସର, ଆଜି ମାଡ଼ି ବସିଲା ଭିଜିଲାନ୍ସ। ରେଡ୍ ବେଳେ ଝରକା ବାଟେ ଫିଙ୍ଗିଦେଲେ କୋଟିଏ ଟଙ୍କା। ମିଳିଲାଣି କୋଟି କୋଟି ଟଙ୍କା, ପ୍ଲଟ୍ ଓ ବହୁତଳ କୋଠା। ଲାଞ୍ଚ ନେଇ ସିବିଆଇ ହାତରେ ବନ୍ଧା ହେଲେ ଇଡି ଉପନିର୍ଦ୍ଦେଶକ। 20 ଲକ୍ଷ ଟଙ୍କା ନେବା ବେଳେ ଗତକାଲି ଧରାପଡ଼ିଥିଲେ ଚିନ୍ତନ ରଘୁବଂଶୀ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ବ୍ୟବସାୟୀଙ୍କୁ ରେଡ୍ କରିବା ଭୟ ଦେଖାଇ କୋଟିଏ ଟଙ୍କା ମାଗୁଥିଲେ ଅଧିକାରୀ। ସରଣ୍ଡା ଜଙ୍ଗଲରେ ପଶି ଘାଣ୍ଟୁଛନ୍ତି ସୁରକ୍ଷା ବାହିନୀ। କମ୍ବିଂ ବେଳେ ଉଦ୍ଧାର ହେଲା ଲୁଟ୍ ବିସ୍ଫୋରକର 70%। ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଲା ଝାଡ଼ଖଣ୍ଡ ପୋଲିସ। ଜାରି ରହିଛି ଅପରେସନ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଆହତ। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ସବୁଠି ଆସନ୍ତାକାଲି ଶିବ ବିବାହ ହେଉଥିବା ବେଳେ ଲିଙ୍ଗରାଜରେ ଆଜି ହେଉଛି ଉତ୍ସବ। ଖଡ଼ିରତ୍ନ ପଞ୍ଜିକାର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଜ୍ୟୋତିର୍ବିଦ। ସିକିମ୍ରେ ଓଲଟିଛି ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ନଦୀକୁ ବସ୍ ଖସି ପଡ଼ିବା ଫଳରେ ଯାଜପୁର ଜିଲ୍ଲାର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ 8 ଜଣ ନିଖୋଜ ଅଛନ୍ତି। ସିକିମ୍ ସରକାରଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ଆହତଙ୍କ ଉପଯୁକ୍ତ ଚିକିତ୍ସା ଦିଗରେ ଆଲୋଚନା କରିଛନ୍ତି।
ସିକିମ୍ରେ ଓଲଟିଲା ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ନଦୀକୁ ଖସିଲା ବସ୍। ବିଜେପି ନେତ୍ରୀଙ୍କ ସହ 8 ନିଖୋଜ। ନଦୀରେ ଭାସୁଛି ବସ୍। ପାହାଡ଼ରୁ 1000 ଫୁଟ ତଳକୁ ଖସି ପଡ଼ିଛି। ପ୍ରଖର ସୁଅରୁ ଜୀବନ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଦଉଡ଼ି ଲଗାଇ ବସ୍କୁ ଟାଣୁଛନ୍ତି ଉଦ୍ଧାରକାରୀ ଟିମ୍। ଏ ଦୃଶ୍ୟ ହିଁ ଦୁର୍ଘଟଣାର ଭୟାବହତାକୁ ବୟାନ କରୁଛି। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଓ ତାଙ୍କ ପରିବାର ସହ 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ। କିନ୍ତୁ ଗୁରୁବାର ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ତିସ୍ତା ନଦୀକୁ ଖସି ପଡ଼ିଛି ବସ୍। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ଗଛରେ ଲାଖିଥିବା ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଇତିଶ୍ରୀଙ୍କ ସହ ଏବେ ବି 8 ଜଣ ନିଖୋଜ ଅଛନ୍ତି। ତେବେ ଇତିଶ୍ରୀଙ୍କ ପୁଅ ଓ ପୁତୁରା ସୁରକ୍ଷିତ ଥିବା କହିଛନ୍ତି ଯାଜପୁର କୋରେଇ ବିଧାୟକ ଆକାଶ ଦାସ ନାୟକ।
ତାଙ୍କର ସାନ ପୁଅ ଏବଂ ପୁତୁରା ସେମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଏବଂ ଗମ୍ଭୀର ଭାବରେ ଆହତ ଅଛନ୍ତି। ବାକି ସମସ୍ତଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରିକି ଅଣାଯାଉଛି ଉନ୍ନତ ଧରଣର ଚିକିତ୍ସା ପାଇଁ।
ଗ୍ୟାଙ୍ଗଟକରୁ ଗୋଟେ ଅଛି ଚୁଆଙ୍ଗ ଗୋଟେ ନାଁ ବୋଲି, ସେଠୁ ସେ ଯାଇଥିଲେ ଜିରୋ ପଏଣ୍ଟ 1000 ଫୁଟ ଉପରକୁ ସେ ଯାଇଥିଲେ। ଆର୍ମିକି ଯେତେବେଳେ ଖୋଜିବା ପାଇଁ ଗଲେ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ଦୁଇ ଜଣ ଆମ ସାନ ମାମୁଁର ତାଙ୍କ ସାନ ପୁଅକୁ ପାଇଥିଲେ, ପ୍ଲସ୍ ଆମ ମାଉସୀ ଯିଏ ଜେନା ମାଉସୀଙ୍କ ତାଙ୍କ ସାନ ପୁଅକୁ ପାଇଥିଲେ।
ଉଦ୍ଧାର ପାଇଁ ଉଦ୍ୟମ। ଓଡ଼ିଶା ପଠାଇଲା ସ୍ୱତନ୍ତ୍ର ଟିମ୍। ଓଡ଼ିଆ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୋହନ ମାଝୀ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଆହତଙ୍କ ଉପଯୁକ୍ତ ଚିକିତ୍ସା ଦିଗରେ ଆଲୋଚନା ହୋଇଛି। ଏହାଛଡ଼ା ସହାୟତା ପାଇଁ ସିକିମ୍କୁ ପଠାଯାଇଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ନିଖୋଜକୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛନ୍ତି ସିକିମ୍ ସରକାର।
ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ ସିକିମ୍ ସରକାର ସହ ଏବଂ let us wait for the final report from Government of Sikkim.
ଆମେ ଆମ ଓଡ଼ିଶା ଆମ ସରକାରଙ୍କ ତରଫରୁ ଆମେ ବିକାଶ ଚୌଧୁରୀ ଏବଂ ଦୀପ୍ତି ପାତ୍ର ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ଆମେ ପଠାଇଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଉଦ୍ଧାର ହୁଅନ୍ତୁ।
ଦୁର୍ଘଟଣାକୁ ପ୍ରାୟ 24 ଘଣ୍ଟା ପୂରିବାକୁ ଯାଉଥିବା ବେଳେ ଏବେ ବି ଇତିଶ୍ରୀଙ୍କ ସହ 8 ଜଣଙ୍କ ପତ୍ତା ମିଳିନି। ବ୍ୟୁରୋ ଇନପୁଟ ସହ ଯାଜପୁର ପ୍ରକାଶ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସିମ୍ପୁଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।
ଟ୍ରେନ୍ରେ ଲାଗିଲା ନିଆଁ, ହେଲେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଗଲା ଶହ ଶହ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରେଳ ଷ୍ଟେସନ ନିକଟରେ ଘଟିଛି ଅଭାବନୀୟ ଘଟଣା। ଫାଲକନାମା ଏକ୍ସପ୍ରେସ୍ ଆଜି ଦିନ ପ୍ରାୟ 4ଟା ବେଳେ ସିକନ୍ଦରାବାଦରୁ ହାୱଡ଼ା ଯାଉଥିବା ବେଳେ ଖନ୍ତାପଡ଼ା ରେଳ ଷ୍ଟେସନ ନିକଟରେ ପଛ ବଗି ଚକ ନିକଟରୁ ନିଆଁ ଲାଗିଥିବା ଜଣାପଡ଼ିଥିଲା। କିନ୍ତୁ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ ବର୍ତ୍ତି ଯାଇଛି। ଫଳରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଟ୍ରେନ୍ଟି ରହିବା ମାତ୍ରେ ସବୁ ଯାତ୍ରୀ ତଳକୁ ଓହ୍ଲାଇ ପଡ଼ିଥିଲେ। ଏସିଡ୍ ଫିଙ୍ଗି ବାପା ପୁଅକୁ ଗୁରୁତର କରିଥିବା ଆସାମୀକୁ 12 ବର୍ଷ ସଶ୍ରମ କାରାଦଣ୍ଡାଦେଶ। 2023 ଡିସେମ୍ବରରେ ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ ହୋଇଥିବା ଏସିଡ୍ ମାଡ଼ ମାମଲାର ଆସିଛି ରାୟ। ଫୁଲବାଣୀ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାମଲାର ଶୁଣାଣି କରି ଅଭିଯୁକ୍ତ ପ୍ରମୋଦ ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରି 12 ବର୍ଷ ଜେଲ୍ ଦଣ୍ଡ ଓ 50,000 ଟଙ୍କାର ଜରିମାନା କରିଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। 17 ଜଣ ସାକ୍ଷୀ ଓ ପ୍ରମାଣକୁ ଆଧାର କରି ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଅଭିଯୋଗ ଅନୁସାରେ 2023 ମସିହା ଡିସେମ୍ବର 18 ତାରିଖ ଅପରାହ୍ନ 1:30ରେ ଶଶି ପାନ ଦୋକାନ ଛକରେ ସୁରଜ ମହାନ୍ତି ଓ ତାଙ୍କ ବାପା କୃଷ୍ଣଚନ୍ଦ୍ର ମହାନ୍ତିଙ୍କୁ ଏସିଡ୍ ମାଡ଼ କରିଥିଲେ। ଉଭୟ ବାପ ପୁଅ ଗୁରୁତର ଅବସ୍ଥାରେ ଫୁଲବାଣୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ପ୍ରମୋଦ ସାହୁଙ୍କୁ ଉପସ୍ଥିତ ଲୋକେ କାବୁ କରି ଫୁଲବାଣୀ ଟାଉନ ଥାନା ପୋଲିସକୁ ଜିମା ଦେଇଥିଲେ।
ଫୁଲବାଣୀ ସହରରେ ଗୋଟେ ବହୁ ଚର୍ଚ୍ଚିତ ଏସିଡ୍ ଫିଙ୍ଗା କେସ୍ର ଆଜି ଶୁଣାଣି କରିଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଶୁଣାଣି କରିକିରି ଆସାମୀକୁ 12 ବର୍ଷର ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଫାଇନ୍, ଫାଇନ୍ ଅନାଦାୟ ଆଉ 6 ମାସର ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ଆଧାର କରିକିରି ମାନ୍ୟବର ଅଦାଲତ ଆଜି ତାଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଚଳନ୍ତା ଟ୍ରେନ୍କୁ ପଥର ମାରି ବନ୍ଧା ହେଲେ 3 ଜଣ। ଚଳନ୍ତା ଟ୍ରେନ୍କୁ ପଥର ମାରି ଆରପିଏଫ୍ ହାତରେ ଧରାପଡ଼ିଛନ୍ତି 2 ନାବାଳକ ଓ ଜଣେ ଯୁବକ। ଗିରଫ ଯୁବକ ହେଉଛନ୍ତି ବସ୍ତା ଥାନା ଅନ୍ତର୍ଗତ ହଳଦୀପଡ଼ା ଅଞ୍ଚଳର ସତ୍ୟନାରାୟଣ ସାହୁ। ଚଳନ୍ତା ଟ୍ରେନ୍କୁ ପଥର ମାରିବା ସହିତ ଟ୍ରେନ୍ ଗେଟ୍ ପାଖରେ ବସୁଥିବା ଅନେକ ଅନ୍ୟମନସ୍କ ଯାତ୍ରୀଙ୍କ ମୋବାଇଲ ଛିନତାଇ କରୁଥିଲେ ସତ୍ୟନାରାୟଣ। ତେବେ ଧଉଳି ଏକ୍ସପ୍ରେସ୍ ଏବଂ ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ମାରିବା ଘଟଣାରେ 2 ନାବାଳକକୁ ଆରପିଏଫ୍ ଧରିଛି। ଲଗାତାର 3 ଦିନ ଧରି ଚଳନ୍ତା ଟ୍ରେନ୍କୁ ପଥର ମାରୁଥିଲେ ଏବଂ ଖବର ପାଇ ବାଲେଶ୍ୱର ଆରପିଏଫ୍ ଓ ହିଞ୍ଜିଳି ଆରପିଏଫ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 3 ଜଣଙ୍କୁ ଗିରଫ କରାଯାଇଛି। ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପ ପୁଅ। ଭେଣ୍ଡିଆ ପୁଅର ଅକାଳ ବିୟୋଗର 4 ଦିନ ପରେ ହୃଦଘାତରେ ଆଖି ବୁଜିଲେ ବାପା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳ ଚିକଣା ଗାଁରେ ଘଟିଛି ଦୁଃଖଦ ଘଟଣା। ଚିକଣା ଗାଁର ରାମଚନ୍ଦ୍ର ରାଉତଙ୍କର ସାନ ପୁଅ ଦେବଦର୍ଶୀ ବିଶ୍ୱମୋହନ ରାଉତ ଗତ ରବିବାର ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ପୁଅର ଅକାଳ ବିୟୋଗରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ପୁଅର ମୃତ୍ୟୁ ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ରାମଚନ୍ଦ୍ର ରାଉତ। ପୁଅ ମୃତ୍ୟୁକୁ 4 ଦିନ ନ ପୂରୁଣୁ ଗୁରୁବାର ରାମଚନ୍ଦ୍ର ରାଉତଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଏହି ହୃଦୟ ବିଦାରକ ଘଟଣା ବିଞ୍ଝାରପୁର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କାଲି ନେଇଥାନ୍ତେ ଅବସର, ଆଜି ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଜବତ ହୋଇଛି କୋଟି କୋଟି ଟଙ୍କା। ପୁରୀ ଓ ଅନୁଗୁଳରୁ 7ଟି ପ୍ଲଟ୍ ଓ 4ଟି ଫ୍ଲାଟ୍ ଠାବ ହୋଇଛି।
ବାବୁଙ୍କ ଘରେ ଟଙ୍କାର ପାହାଡ଼। ରେଡ୍ ବେଳେ ଉଡ଼ାଇଦେଲେ କୋଟିଏ ଟଙ୍କା। ଗଦା ଗଦା ଟଙ୍କା ଗଦି ଉପରେ ସଜେଇ ହୋଇଛି ଖଡ଼ଖଡ଼ିଆ ବିଡ଼ା ବିଡ଼ା ନୋଟ୍। ଯୁଆଡ଼େ ଆଖି ବୁଲାଇବେ ଟଙ୍କାରେ ଆଖି ଖୋସି ହୋଇଯିବ। ଚଟାଣ ଉପରେ କୋଟି କୋଟି ଟଙ୍କା ଦେଖି ଆପଣ ବି ଭାବୁଥିବେ ଏହା ଘର ନା ବ୍ୟାଙ୍କ। ଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘର। ବାବୁଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଟଙ୍କା ଗଣି ଗଣି ଭିଜିଲାନ୍ସର ଅଧିକାରୀ ହାଲିଆ, ହେଲେ ଟଙ୍କା ଗଣା ସରିପାରିଲାନି। ଶେଷରେ ଟଙ୍କା ଗଣା ମେସିନ୍ ଲାଗିଲା। ଗୋଟିଏ ପଟେ ଟଙ୍କା ଗଣା ଚାଲିଥିଲା, ଆଉ ଗୋଟିଏ ପଟେ ଝରକା ଖୋଲି ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ଦେଇଥିଲେ ଲାଞ୍ଚୁଆ ବାବୁ।
ବୈକୁଣ୍ଠଙ୍କ କାରନାମା ଟିକେ ଭଲ କରି ଦେଖନ୍ତୁ। ହାତରେ ମେଞ୍ଚା ମେଞ୍ଚା ଟଙ୍କାକୁ ବିକଳରେ ଫୋପାଡ଼ି ଦେଉଛନ୍ତି। ଘରେ ଏତେ ଟଙ୍କା ଥିଲା ଯେ ଆଜବେଷ୍ଟସ୍ ଉପରକୁ କୋଟି କୋଟି ଟଙ୍କା ଫୋପାଡ଼ି ଦେଇଥିଲେ। ସେପଟେ ବୈକୁଣ୍ଠଙ୍କ ଘର ଯେତିକି ଖୋଜା ଚାଲିଥିଲା, ସେତିକି ପରିମାଣର ଟଙ୍କା ମିଳୁଥିଲା। ଆଉ ଖୋଜୁ ଖୋଜୁ ପେଟି ଭିତରୁ ମିଳିଗଲା ଆହୁରି 50 ଲକ୍ଷ। ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ସମୟରେ ଅନୁଗୁଳ ଘରୁ ବି ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଥିଲା ଭିଜିଲାନ୍ସର ଟିମ୍। କେବଳ ଘର ଭିତରୁ ମିଳିଥିଲା ନଗଦ 2 କୋଟି 50 ଲକ୍ଷ ଟଙ୍କା।
ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 କ୍ରୋର କ୍ୟାଶ୍ ରିକଭର ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି।
କଳା ଟଙ୍କା ଖାଇ ଟିଙ୍କ ଭଳି ଫୁଲିଥିବା ଏହି ଅଫିସରଙ୍କ ସମ୍ପତ୍ତି ଉପରେ ଟିକେ ନଜର ପକାନ୍ତୁ। ଖାଲି ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ପାଟ ଶାଢ଼ୀ ଆଉ ସ୍ତ୍ରୀଙ୍କୁ ପସନ୍ଦ ମୁତାବକ ସୁନା ଗହଣା। ଟେବୁଲ ଉପରେ ଚକଚକ ହେଉଥିବା ସୁନା କେଉଁ ଗହଣା ଦୋକାନଠାରୁ ବି କମ୍ ନୁହେଁ। ଖାଲି ସେତିକି ନୁହେଁ, ସେୟାର ମାର୍କେଟରେ ଲଗାଇଥିଲେ 2 କୋଟି 70 ଲକ୍ଷ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ 1 କୋଟି 50 ଲକ୍ଷ, 7ଟି ପ୍ଲଟ୍, 2ଟି ବିଳାସପୂର୍ଣ୍ଣ ବହୁତଳ ପ୍ରାସାଦ ଏବଂ 2ଟି ଫ୍ଲାଟ୍। ଏବେ ବି ତଦନ୍ତ ଚାଲିଛି ଆଉ ଲକର ଖୋଲିବା ବାକି ଅଛି।
1.5 କ୍ରୋର ତାଙ୍କର ଡିପୋଜିଟ୍ସ ଅଛି, 2.7 କ୍ରୋର ତାଙ୍କର ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଅଛି, 7ଟା ପ୍ଲଟ୍ ବିଷୟରେ କହିଲି, ଆଉ 2ଟା ଫ୍ଲାଟ୍ ଆଉ 2ଟା ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, ଏସବୁର ଭ୍ୟାଲୁଏସନ୍ ପାଇଁ ଆମର ଭିଜିଲାନ୍ସର ବିଭିନ୍ନ ୱିଙ୍ଗ, ଫାଇନାନ୍ସ ୱିଙ୍ଗ ହଉ, ଟେକ୍ନିକାଲ ୱିଙ୍ଗ ହଉ, ଏମାନେ ସମସ୍ତେ ମିଶିକରି ସାଇମୁଲଟେନିୟସଲି ତାଙ୍କର ସର୍ଚେସ୍ ଚଲାଇଛନ୍ତି।
ଆପଣଙ୍କ ଆଖି ଆଗରେ ଦୁଇଟି ଚିତ୍ର, ଜଣେ ଗିରଫ ହୋଇଛନ୍ତି ଆଉ ଜଣେ ତାଙ୍କୁ ଗିରଫ କରୁଛନ୍ତି। ବନ୍ଧା ହୋଇଥିବା ବୈକୁଣ୍ଠଙ୍କର ଆସନ୍ତାକାଲି ଚାକିରି କାର୍ଯ୍ୟକାଳ ଶେଷ ହେଉଥିଲା। ବୈକୁଣ୍ଠଙ୍କୁ ବାନ୍ଧିଥିବା ଭିଜିଲାନ୍ସ ଅଫିସରଙ୍କ କାର୍ଯ୍ୟକାଳ ବି ଆସନ୍ତାକାଲି ଶେଷ ହେଉଛି। ବୈକୁଣ୍ଠ ତାଙ୍କ ଚାକିରିର ଶେଷ ଦିନ ଜେଲ୍ ହାଜତରେ କାଟିବେ ଆଉ ଭିଜିଲାନ୍ସ ଅଫିସର ଆସନ୍ତାକାଲି ଅଫିସରୁ ତାଙ୍କୁ କୋର୍ଟ ଚାଲାଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଏବଂ ବାଣୀନନ୍ଦନଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁଆଡ଼େ ମେ 31 ଅର୍ଥାତ୍ ଆସନ୍ତାକାଲି ଶିବ ବିବାହ ପାଳନ କରାଯାଉଛି, କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିରରେ ଆଜି ପାଳନ କରାଯାଉଛି। ଏହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପ୍ରକୃତରେ କେଉଁ ଦିନ ଶିବ ବିବାହ, କ'ଣ କହୁଛି ପାଞ୍ଜି, କେଉଁ ପାଞ୍ଜି କ'ଣ କହୁଛି ଏବଂ ପାଞ୍ଜିକାର ଏବଂ ଜ୍ୟୋତିର୍ବିଦ କ'ଣ କହୁଛନ୍ତି, ଦେଖନ୍ତୁ ରିପୋର୍ଟ। ଶିବ ବିବାହ ତିଥିକୁ ନେଇ ଦ୍ୱନ୍ଦ୍ୱ, ସବୁଠି କାଲି, ଲିଙ୍ଗରାଜଙ୍କର ଆଜି। ଉତ୍ସବ ମୁଖର ସମ୍ବଲପୁର, ସରିଛି ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ। ଆସନ୍ତାକାଲି ଶିବ ବିବାହ। ହନୁମାନ କରୁଛନ୍ତି ଦେବ ନିମନ୍ତ୍ରଣ। ବିଭିନ୍ନ ପଡ଼ାର କନ୍ୟା ପିତାମାତାଙ୍କ ନିକଟରେ ମଉଳା ଭାର ପହଞ୍ଚୁଛି। ସମ୍ବଲପୁର ଭଳି ଦେଶର ବିଭିନ୍ନ ସ୍ଥାନ ସମେତ ଓଡ଼ିଶାରେ କେବଳ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଛାଡ଼ି ଆସନ୍ତାକାଲି ସବୁଠି ଶିବ ବିବାହ ପାଳନ ହେବ। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଆଜି ପାଳନ ହେଉଛି ଶିବ ବିବାହ। ଏଥିପାଇଁ ଜନସାଧାରଣ ଓ ଭକ୍ତମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଆମର ଶାସ୍ତ୍ର କହୁଛି ପୁଷ୍ୟା ନକ୍ଷତ୍ର ଯୁକ୍ତ ପଞ୍ଚମୀ ହେଲେ ଯାଇକିରି ମହାପ୍ରଭୁଙ୍କର ବିବାହୋତ୍ସବ ହବ। ତେବେ ପୁଷ୍ୟା ନକ୍ଷତ୍ର ଆଜି ନାହିଁ, ଆଜି ପୁନର୍ବସୁ ନକ୍ଷତ୍ର ଅଛି ରାତ୍ରି 9ଟା 41 ପର୍ଯ୍ୟନ୍ତ। କାଲି ହଉଛି ପୁଷ୍ୟା ନକ୍ଷତ୍ର।
ଶିବ ବିବାହ ପାଇଁ କେଉଁ ତିଥି ଠିକ୍? ପରମ୍ପରା ଅନୁସାରେ ଶୁକ୍ଳ ପଞ୍ଚମୀରେ ଶିବ ବିବାହ ପାଳନ ହୁଏ। କେବଳ ଅସଲି ଖଡ଼ିରତ୍ନ ପଞ୍ଜିକାକୁ ଛାଡ଼ିଦେଲେ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ପାଞ୍ଜି ସମେତ ସବୁ ପାଞ୍ଜିରେ ମେ 31 ଶନିବାର ଶିବ ବିବାହ ଓ ଜୁନ୍ 1ରେ ଶୀତଳ ଷଷ୍ଠୀ ଦିଆଯାଇଛି। କିନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ ମନ୍ଦିରରେ ମେ 30 ତାରିଖ ଶୁକ୍ରବାର ଶିବ ବିବାହ ପାଳନ କରାଯାଉଛି।
ଶିବ ବିବାହ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ହୁଏ ଏବଂ ତାର କାର୍ଯ୍ୟକାଳ ହେଉଛି ପ୍ରଦୋଷ। 30 ତାରିଖ ସୂର୍ଯ୍ୟାସ୍ତ ଠାରୁ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି ଅଛି, ପଞ୍ଚମୀ ଆରମ୍ଭ ହେଇନାହିଁ।
ଆଜ୍ଞା।
ପଞ୍ଚମୀ ହେବ ଯାଇକରି ତାପରେ 9ଟା 23 ମିନିଟ୍ରୁ ପଞ୍ଚମୀ ଆରମ୍ଭ ହେବ। ରାତି 9ଟା 23 ମିନିଟ୍ରୁ 30 ତାରିଖ ପଞ୍ଚମୀ ଆରମ୍ଭ ହେବ।
ଯେଉଁ 5ଟି ପାଞ୍ଜି ଯାଇଛି ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି, ତା ଭିତରେ ଅସଲି ଖଡ଼ିରତ୍ନ ପଞ୍ଜିକା ନାହିଁ। ତେଣୁ ଯିଏ ଲିଙ୍ଗରାଜ ମନ୍ଦିରରେ ନିର୍ଣ୍ଣୟ କରିଛନ୍ତି ସିଏ କେଉଁ ଅନୁସାରେ କରିଥିବେ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ହେଉଛନ୍ତି ନିଶ୍ଚିତ ଭାବରେ ଯାହାକି 31 ତାରିଖରେ ଶିବ ବିବାହ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯିବ।
ବିବାହ ପାଇଁ ଉଭୟ ପଞ୍ଚମୀ ଓ ଷଷ୍ଠୀ ତିଥି ଶୁଭ। ତେଣୁ ଶିବ ବିବାହର ପ୍ରାରମ୍ଭିକ କାର୍ଯ୍ୟ ପଞ୍ଚମୀରୁ ଆରମ୍ଭ ହୋଇ ଷଷ୍ଠୀରେ ବି ଚାଲିପାରିବ। ଏହା ହିଁ ପ୍ରଚଳିତ ନୀତି ଓ ପରମ୍ପରା। ଏହାପରେ ଆରମ୍ଭ ହେବ ଶୀତଳ ଷଷ୍ଠୀ ଯାତ୍ରା। Bureau report, Kanak news. ପିଶାଚ ବାପାକୁ ଆଜୀବନ ଜେଲ୍। ନାବାଳିକା ଝିଅ ଦୁଷ୍କର୍ମ ମାମଲାର ଶୁଣାଣି କରି ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ବିଚାରପତି ଜଷ୍ଟିସ୍ ପ୍ରଣତି ପଟ୍ଟନାୟକ ନର ପିଶାଚକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଜରିମାନାରେ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତା ନାବାଳିକାକୁ କ୍ଷତିପୂରଣ ବାବଦକୁ 10,50,000 ଟଙ୍କା ପ୍ରଦାନ କରିବାକୁ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2023 ମସିହା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଘଟିଥିଲା ଜଘନ୍ୟ କାଣ୍ଡ ଏବଂ ଥାନାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେବା ପରେ ଅଭିଯୁକ୍ତ ବାପାକୁ ଗିରଫ କରିଥିଲା ପୋଲିସ। ସାକ୍ଷ୍ୟ ଓ ପ୍ରମାଣ ଆଧାରରେ ପୋକ୍ସୋ କୋର୍ଟ ରାୟ ଦେଇଛନ୍ତି।
ଭିକ୍ଟିମକୁ କୋର୍ଟଙ୍କ ନିର୍ଦ୍ଦେଶ ଅଛି ଯେ 10,50,000 ଟଙ୍କା ତାକୁ ଭିକ୍ଟିମ କମ୍ପେନସେସନ୍ ଦେବା ପାଇଁ ନିର୍ଦ୍ଦେଶ ହେଇଛି। ଡିଏଲ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କମ୍ପେନସେସନ୍ ଦେବା ପାଇଁ। ମାମଲା 2023ର ଥିଲା, 2023ରେ ଥିଲା, ବର୍ତ୍ତମାନ ଜଜମେଣ୍ଟ ହେଲା।
ଧାରଣାରତ ବିଧାୟକ ଏବଂ ଶତାଧିକ ଗ୍ରାମବାସୀଙ୍କୁ ପୁଣି ଉଠାଇ ନେଲା ପୋଲିସ। ସୁନ୍ଦରଗଡ଼ ବରପାଲି ରେଳ ସାଇଟିଂଠାରେ ଆନ୍ଦୋଳନରତ ବିଧାୟକ ଯୋଗେଶ କୁମାର ସିଂ ଓ ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେଇଛି। ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ଏବଂ ହେମଗିରି ତହସିଲଦାରଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ ଫୋର୍ସ। ବେଆଇନ କୋଇଲା ପରିବହନକୁ ନେଇ ଗତ 4 ମାସ ହେଲା ବରପାଲିରେ ଚାଲିଛି ଆନ୍ଦୋଳନ। ଗତ 3 ତାରିଖ ମଧ୍ୟ ଆନ୍ଦୋଳନକାରୀଙ୍କୁ ଅଟକ ରଖି ରେଳ ଯୋଗେ କୋଇଲା ପରିବହନ କରାଯାଇଥିଲା। ଆଜି ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ଭିତରେ ଆଲୋଚନା ବିଫଳ ହେଲା ପରେ ପୁଣି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବିଧାୟକ ଓ ଶତାଧିକ ଗ୍ରାମବାସୀଙ୍କୁ ବଳ ପ୍ରୟୋଗ କରି ଧାରଣାସ୍ଥଳରୁ ଉଠାଇ ନେଇଛି। ବିନା ଗ୍ରାମସଭାରେ ରେଳ ସାଇଟିଂ କରିବା, କୋର୍ଟରେ ମାମଲା ବିଚାରାଧୀନ ଥିବା ବେଳେ କୋଇଲା ପରିବହନ ଓ ଗ୍ରାମ୍ୟ ରାସ୍ତାରେ ଭାରୀ ଯାନରେ କୋଇଲା ପରିବହନକୁ ବିରୋଧ କରି ଆନ୍ଦୋଳନ ତେଜିଛି।
ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ହଜିଯାଇଛି। ଆଜି ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ପ୍ରତିବାଦ କରୁଥିଲୁ, ନ୍ୟାୟ ସହିତ ଆମେ ପ୍ରତିବାଦ କରୁଥିଲୁ। ଆଜି ଆମେ ଯେହେତୁ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଁ ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲି, ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଥିଲା, ଏଇଟା ଯିଏ କମ୍ପାନୀ, ଯେଉଁ କମ୍ପାନୀ ଏତେ କୋଇଲା ପରିବହନ କରୁଛି ତା ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ, ଏଫଆଇଆର ଦେବା ପାଇଁ। କିନ୍ତୁ ଉଲ୍ଟା ଆମକୁ ଆରେଷ୍ଟ କରାଯାଉଛି।
ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶଟା ଅଛି, ସେ ଆଦେଶଟାରେ କେଉଁ ଜାଗାରେ ବି ଷ୍ଟେ ଅର୍ଡ଼ରଟା ନାହିଁ ସାଇଡ଼ିଂଟା ବନ୍ଦ କରିବା ପାଇଁ। ତେଣୁ ସାଇଡ଼ିଂଟା ଅପରେଟ୍ ହେବ। ସେଥିପାଇଁ ବୋଲିକି ଯେଉଁ ଗାଁ ଲୋକ ଗୁଡ଼ାକ ଅବରୋଧ କରିଥିଲେ, ସେ ତାକୁ ଆମେ ଲୋକଙ୍କୁ ରାସ୍ତାରୁ ହଟିଯିବା ପାଇଁ ବାରମ୍ବାର ଅନୁରୋଧ କରିଥିଲୁ, କିନ୍ତୁ ସେମାନେ ଶୁଣିନଥିଲେ, ଯାହାଫଳରେ ସେମାନଙ୍କୁ ଆମେ ପ୍ରିଭେଣ୍ଟିଭ ଡିଟେନସନ୍ କରୁଛୁ।
ଯିଏ ଦୁର୍ନୀତି ରୋକିବା କଥା ତାଙ୍କରି ନାଁରେ ଅଭିଯୋଗ। ରାଜଧାନୀ ଛାତି ଉପରେ ଦେଖିବାକୁ ମିଳିଥିଲା ଦୁଇ ତଦନ୍ତକାରୀ ସଂସ୍ଥାର ଛକାପଞ୍ଝା। ଶେଷରେ ଇଡି ଅଧିକାରୀଙ୍କୁ ବାନ୍ଧିଛି ସିବିଆଇ।
ମାମଲା ଚାପିବାକୁ 5 କୋଟିର ଡିଲ୍, ଇଡି ଅଧିକାରୀଙ୍କ ହାତରେ ହାତକଡ଼ି। ବ୍ୟବସାୟୀଙ୍କ ନାଁରେ ମାମଲା ହେଲା, ମାମଲା ରଫାଦଫା କରିବାକୁ ଡିଲ୍ ହେଲା। ଛୋଟମୋଟ ଦାମ ନୁହେଁ, ମାମଲା ଚାପିବାକୁ 5 କୋଟି ମାଗିଥିଲେ ଇଡି ଅଧିକାରୀ। କଥା 2 କୋଟିରେ ଛିଡ଼ିବା ପରେ 50 ଲକ୍ଷ ଟଙ୍କା ଆଡଭାନ୍ସ ମାଗିଲେ ଅଧିକାରୀ। ଏ ହେଉଛି ସେହି ସାଂଘାତିକ ଅଭିଯୋଗର ଅଭିଯୋଗପତ୍ର। ଲାଞ୍ଚ ନୁହେଁ, ବରଂ ସିବିଆଇକୁ ଚିଠି ଲେଖି ପୁରା ଘଟଣା ଜଣାଇଥିଲେ ବ୍ୟବସାୟୀ। ଯେଉଁ ଆଧାରରେ ତଦନ୍ତ କରି ଦଲାଲ ଭଗତୀ ଏବଂ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ମାଡ଼ି ବସିଥିଲା ସିବିଆଇ ଟିମ୍।
5 କୋଟିର ଡିଲ୍, 50 ଲକ୍ଷର ଆଡଭାନ୍ସ। ଚିନ୍ତନଙ୍କ ଚିନ୍ତା ବଢ଼ାଇଥିବା ଏ ମାମଲା କେତେ ବାଟ ଯିବ? ଆଗକୁ କାହା ପାଳି ପଡ଼ିବ ନା ତଦନ୍ତ ଏତିକିରେ ଅଟକିଯିବ?
ସେପଟେ ଉଭୟଙ୍କୁ ଗତକାଲି ରାତି ତମାମ ଝାଳବୁହା ଜେରା କରିଥିଲା ସିବିଆଇ। ରଘୁବଂଶୀ ଏବଂ ଭଗତୀଙ୍କୁ ମୁହାଁମୁହିଁ ପଚରାଉଚରା ପରେ ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଦଲାଲ ସହିତ ଚିନ୍ତନକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜୁନ୍ 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ବି ଅଣାଯାଇପାରେ।
ତାଙ୍କୁ ଏବେ ଫରୱାର୍ଡ କରାହେଇଛି ଜୁଡ଼ିସିଆଲ କଷ୍ଟଡି ପାଇଁକି। Matter is put up on 4th of June and Prevention of Corruption Act section 7ରେ ହେଇଛି କେସ୍ଟା।
କେବଳ ଏହି ଜଣେ ବ୍ୟବସାୟୀ ନା ଆଉ କାହାକୁ ବି ବ୍ଲାକମେଲ କରୁଥିଲେ ଇଡି ଅଧିକାରୀ, ତାର ଚାଲିଛି ଖୋଲତାଡ଼। ଆଗକୁ ଆଉ କାହାର ପାଳି ପଡୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ରାଜ୍ୟରେ ଶୀଘ୍ର ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 10 ଦିନ ଆଗରୁ ଆସିଲା, କିଛି କିଛି ସ୍ଥାନରେ ଛେଚିଲା ବର୍ଷା। ହେଲେ ଜୁନ୍ ପହିଲାରୁ ମୌସୁମୀ ନିଖୋଜ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅର୍ଥାତ୍ ଓଡ଼ିଶା ମୌସୁମୀରେ ବ୍ରେକ୍ ଲାଗିପାରେ, କାରଣ ମୌସୁମୀକୁ ବାଧା ଦେଇପାରେ ପଶ୍ଚିମା ଝଡ଼। ସେପଟେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇ ଏବେ ବାଂଲାଦେଶ ଉପରେ ସକ୍ରିୟ ରହିଛି। ପ୍ରଭାବରେ ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି।
ଆମର ସିଷ୍ଟମ୍ ରହିଛି, ଯଦି କୌଣସି ସିଷ୍ଟମ୍ ହିମାଳୟ ପାଦଦେଶ ଆଡ଼କୁ ଗଲା, ସେତେବେଳେ ବ୍ରେକ୍ ମନସୁନ୍ କଣ୍ଡିସନ୍ ଆସେ। ବ୍ରେକ୍ ମନସୁନ୍ କଣ୍ଡିସନ୍ରେ କ'ଣ ହୁଏ? ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟରେ ଯେତେ ଗୁଡ଼ା ଅଛି ସେଠି ବର୍ଷା ହୁଏ। କୋଶି ନଦୀ, ନେପାଳ, କୋଶି ନଦୀର କ୍ୟାଚମେଣ୍ଟ ଯେଉଁଟାକି ଉତ୍ତର ବିହାର ଆଉ ନେପାଳ, ସେ ରିଜନରେ ବର୍ଷାର ପରିମାଣ ବଢ଼େ। କିନ୍ତୁ ଆମ ପଟରେ ବର୍ଷା ଡ୍ରାଇ ରହେ ନା, ବର୍ଷା ହେବ, କିନ୍ତୁ ସେଇଟା ଘଡ଼ଘଡ଼ି ବା ବିଜୁଳି ଜନିତ ବର୍ଷା, ସମୟ ସମୟ ମନସୁନ୍ ବର୍ଷା ବି ହେବ। କିନ୍ତୁ ଏବେ ଯେଉଁଟା ଆପଣ କହୁଛନ୍ତି ଯେ ମନସୁନ୍ ବ୍ରେକ୍ ରହିଲା କଲା, ସେ ବ୍ରେକ୍ ରହିଛି, କିନ୍ତୁ ସ୍ଲାଇଟଲି ଟେମ୍ପରେଚର ବି ବଢ଼ିବ। କାରଣ ଟେମ୍ପରେଚର ବଢ଼ିବାର କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ।